ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲାରେ 5ଟି ପ୍ରୋଜେକ୍ଟକୁ ସାଙ୍କସନ୍ କରିଛନ୍ତି। ବ୍ରହ୍ମପୁର ମେଡ଼ିକାଲ କଲେଜରେ ଗୋଟେ oxygen plant, liquid oxygen plant, city ହସ୍ପିଟାଲରେ ଗୋଟେ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ, ଯାହାକୁ କିଛି NGO ସାହାଯ୍ୟ କରିଛନ୍ତି ଏବଂ ରାଜ୍ୟ ସରକାର କିଛି ପଇସା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ଗୋଟିଏ ସେଣ୍ଟର ଏବଂ ଦିଗପହଣ୍ଡି କନଷ୍ଟିଚୁଏନ୍ସିର ଲମକେଇରେ ଗୋଟିଏ ବିଲ୍ଡିଂ ଆଉ ହୁଗୁଳାପଟାରେ ଗୋଟେ ହସ୍ପିଟାଲ, ଏହି 5ଟି କାର୍ଯ୍ୟକ୍ରମର ଉଦ୍ଘାଟନ ଆଜି ଭର୍ଚୁଆଲରେ ହେଇଛି।
ଏଇଟା ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ହେଲା, ଅକ୍ସିଜେନ୍ ପ୍ଲାଣ୍ଟ ଆଉ ତା ସାଥିରେ ବଟଲିଂ ୟୁନିଟ୍, ଅକ୍ସିଜେନ୍ ଯେଉଁଟା ପ୍ରଡକ୍ସନ୍ ହେବ ଏ ପବନରୁ, ଏୟାରରୁ, ପ୍ଲସ୍ ସେଇଟା ଯେଉଁଟା ବଟଲରେ ଏଟା ହେବ ସିଲିଣ୍ଡରରେ, ଏ ଦୁଇଟା ଯେଉଁଟା ହେଉଛି ଏଇଟା Noble Cause Trust and IRE ମିଶିକି ଏଇଟାକୁ ସ୍ପନ୍ସର କରୁଛନ୍ତି। ସୋ ଆମ ଏଇଟା ପର୍ଟିକୁଲାରଲି ଏଇଟା ଗୋଟେ ବ୍ରହ୍ମପୁର ଯେତେ ବିଜନେସମ୍ୟାନ୍ ଅଛନ୍ତି, ଏଇ ବିଜନେସମ୍ୟାନ୍କୁ ନେଇକିରି ଏଇଟା କରାହେଇଛି। ଏଇ ସଂସ୍ଥାରେ ଯେଉଁ ନୋବେଲ କଜ୍ ଟ୍ରଷ୍ଟ ହେଇଛି, ଏଇଟା you will find only businessman people, ଯେଉଁ ଲୋକ କେବେ କେଉଁଠି କାହାକୁ କୁହନ୍ତି ନାହିଁ, ବଟ୍ ଦେ ସବୁ ଜାଗାରେ ଆସିକି ସର୍ଭ କରନ୍ତି। କୌଣସି ବି ଜାଗାରେ ପଡ଼ିଲା, କେବେ ବି କାମ ପଡ଼ିଲା, ଲୋକ ଆଗ ଦୁଇ ହାତ କ'ଣ ଚାରି ହାତ କରିକି ଆଗକୁ ଆସିବେ। ସୋ ଆଜି ଏଇ ଯେତେବେଳେ ବ୍ରହ୍ମପୁର ପାଇଁ ଦରକାର ପଡ଼ିଲା, ସମସ୍ତେ ଛିଡ଼ା ହେଇକି ଆସିଛନ୍ତି। ନା, ଏଇଟାରେ ପ୍ରାୟ ଆମେ 60 ଲକ୍ଷ ଟଙ୍କା ଦେଲୁ, 60 ଲାଖ ରୁପିସ୍ କରିକିରି ଏଇଟାକୁ ପ୍ଲାଣ୍ଟଟାକୁ ଲଗାଉଛୁ ଆମେ।